ବୁଝାମଣା। ମୁଁ ନବୀନ ବାବୁଙ୍କୁ ମାଗିଛି ତ ମୁଁ ମିଡ଼ିଆରେ କିଏ ପଚାରିଥିଲା? ନାଇଁ। ମୁଁ ଯାହା ମାନେ ତାଙ୍କର ରହିଲା ଭକ୍ତ ଦାସଙ୍କର ନିୟମ, ମୁଁ ଖେଳ ଖେଳୁଛି। ଆରେ ଭାଇ, ଖେଳଟା ସେମିତି ଖେଳନ୍ତିନି। ରାଜନୈତିକ ଖେଳ ଗୋପନରେ ଖେଳାଯାଏ। ହଠାତ୍ କିନା ତମେ ଭିତରେ ଭିତରେ କଥା ହେଇଥିବ, ଫୋନରେ ଗୋଟେ ପ୍ରାର୍ଥୀ ଠିକ୍ କରିକି ଦେଇଦେବ, ସକାଳୁ ବିଜେପି ବାଲା ତୋବା ତୋବା। ଇଏ ଆଗତୁରା ଯେତେବେଳେ କହିଦେଲେ, ନବୀନ ବାବୁ କହିଲେ, ଆ ସାଙ୍ଗରେ ଗଲେ କାଲି ଯଦି ୟାଙ୍କ ସାଙ୍ଗରେ ମୁଁ ଯିବି, ଆମେ କ'ଣ ଆଲୋଚନା କରୁଛୁ ବାଟରେ ମଧ୍ୟ କାଲି କହିଦେବେ, ଭକ୍ତ ଦାସ କହିଦେବେ। ନବୀନ ଗୋଟା ଭିତିରିଆ ବୁଝାମଣା କଥା କହିବେ, ଇଏ ଖୋଲିକି କହିଦେବେ। ତେଣୁ ଆକୁ ଆଉ ନବୀନ ପଟ୍ଟନାୟକ ବିଶ୍ୱାସ ଭକ୍ତ ଦାସଙ୍କୁ କରିବାର ଚାନ୍ସ ନାହିଁ। ଭକ୍ତ ଦାସ 14ଟି ବିଧାୟକ ତାଙ୍କର କଂଗ୍ରେସର, ତାଙ୍କ ବିଧାୟକ ଅଧା କହୁଛନ୍ତି, ଇଏ ଆଙ୍କ ମୁଣ୍ଡରେ ଦୁର୍ବୁଦ୍ଧି ପୂରେଇଛି କିଏ? ଆମ ଭିତରୁ ବା 4 5 କ୍ରସ୍ ଭୋଟିଂ କରିଦେବୁ। ଭକ୍ତ ଦାସ କହିବେ ଅମୁକୁ ଭୋଟ ଦେ, ସୋଫିଆ ଦେବେ? ଯାହାଙ୍କ ବାପାଙ୍କୁ ଏମିତି ଦହଗଞ୍ଜ କରିଛ, ସେ ଦେବେ? ତାରା ବାହିନୀ ପ୍ରତି କଥା ହେଉଛନ୍ତି ତମ ସାଙ୍ଗରେ, ତାଙ୍କ ସାଙ୍ଗରେ, ଆପଣଙ୍କ ସାଙ୍ଗରେ କଥା ହେଉଛନ୍ତି।
ରମେଶ ଜେନା।
ରମେଶ ଜେନା, ଯାହାଙ୍କୁ ଇଏ ମଧ୍ୟ ବିଭୀଷଣ କହିସାରିଛନ୍ତି, ସେ ଦେବେ? ଏଇ ମଝିରେ ଆପଣ ବିଧାନସଭାରେ ଦେଖିବେ, ପୁରା କଳା ଗଞ୍ଜି ଗୋଟେ ପ୍ରତିବାଦ ଆରମ୍ଭ ହେଇଥିଲା। ଯେଉଁମାନେ ବିଧାନସଭା ଦେଖିଥିବେ, 5 ଜଣ ନେତା କଳା ଗଞ୍ଜି ପିନ୍ଧିଲେ, ଆଉ ଅଧା ଯେଉଁ ପିଏମ୍ଏଚ୍ କମ୍ପ୍ରମାଇଜ୍ ଯେଉଁଟା ରାହୁଲ ଗାନ୍ଧୀଙ୍କ ଇସ୍ୟୁରେ, ଆଉ ଅଧେ କଳା ଗଞ୍ଜି ପିନ୍ଧିଲେନି। ସେଇଠୁ ଜାଣିଦିଅ, ଯିଏ କଳା ଗଞ୍ଜି ପିନ୍ଧିଲେ ସେଇ ଭୋଟ ଭକ୍ତ ଦାସ ପାଇବେ, ଯିଏ ପିନ୍ଧିଲେନି ସିଏ ଭୋଟ ପାଇବେନି। ଏଥିରେ ତମେ କରି କରି ସସ୍ପେଣ୍ଡ କରିଦେବ। ସସ୍ପେଣ୍ଡ କରିଦେଲେ କ୍ଷତି କାହାର ହେବ? କଂଗ୍ରେସର। ତେଣୁ ଭକ୍ତ ଦାସ ଗୋଟେ ରଣନୀତିଟି ଭୁଲ କରିଦେଇଛନ୍ତି। ନବୀନ ବାବୁଙ୍କ ରଣନୀତି, ଏବେ ବି ମୋଦି ଡର, ଏତେ ଡର 24 ବର୍ଷ ଶାସନ ଭିତରେ, ତଥାପି କ'ଣ ପାଇଁ ଡରୁଛନ୍ତି ମୁଁ ଜାଣିନି। ଆରେ ଇଡି ବାନ୍ଧିଲେ ତ ନବୀନ ପଟ୍ଟନାୟକ ବାନ୍ଧିବନି। ଯଦି ଆଉ କିଏ ଚୋର ତମ ଦଳରେ ଅଛନ୍ତି, ଖାଇଯାଇଛନ୍ତି, ତାଙ୍କୁ ବାନ୍ଧି ଦିଅନ୍ତୁ, ଆପଣଙ୍କର କ'ଣ ଅସୁବିଧା ହେଉଛି?
କିଏ ଡରୁଛନ୍ତି କାହାକୁ?
ନବୀନ ପଟ୍ଟନାୟକ ଡରୁଛନ୍ତି ମୋଦି ଶାହାଙ୍କୁ। ନହେଲେ ଚତୁର୍ଥ ପ୍ରାର୍ଥୀ ଆଜି ଯଦି କଂଗ୍ରେସ ଓ ବିଜେଡ଼ି ମିଶିବେ, ଫାଇନାଲ।
ଏଟା ଡର।
ଇଏ କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି କ'ଣ।
ଗୋଟେ ଭଲ ପାଇବା।
ପିଏସସି କମିଟି ବୈଠକ ବସିଥିଲା। ବିଜେଡ଼ିରେ ବହୁତ ଲୋକ ମାମଲତିକାର କଥାବାର୍ତ୍ତା କରୁଛନ୍ତି ତ ନବୀନ ବାବୁ ଯାହା ନିଷ୍ପତ୍ତି ନେବେ। ତାମାନେ ସେ ପର୍ଯ୍ୟନ୍ତ ବି ଏମାନେ ଜାଣିନାହାନ୍ତି 9 ଜଣ କାହିଁ ବୈଠକକୁ ଯାଉଛନ୍ତି। ରାଜନୈତିକ ବ୍ୟାପାର କମିଟି ଖାଲି ଗାଁ ଗହଳି ଜାଣୁଛି ନା, ଆମ ଦେବୀ ଭାଇନା ଜାଣିଛୁ ନା, ପୁରା ନବୀନ ବାବୁଙ୍କର ଖାସ ଲୋକ। ସେପଟେ ଯାଜପୁରରେ କହୁଛନ୍ତି ଆମ ବବ ଭାଇ ଆଉ ରାଜନୈତିକ ବ୍ୟାପାର କମିଟିରେ, ବ୍ରହ୍ମଗିରିରେ କହୁଛନ୍ତି ସଞ୍ଜୟ ଭାଇ, ଏପଟେ ମାହାଙ୍ଗାରେ କହୁଛନ୍ତି ଆମର ପ୍ରତାପ ଭାଇ। ଏ ସବୁ ରାଜନୀତି ନବୀନ ବାବୁ ବହୁତ ଭଲ ପାଉଛନ୍ତି। ଏ ଯାଉଛନ୍ତି କ'ଣ ମୁଣ୍ଡ ଗଣତି ହେଇକି ଦସ୍ତଖତ ମାରିବାକୁ। ଆଲୋଚନାରେ କ'ଣ ଏ ରାଜନୈତିକ ବ୍ୟାପାର କମିଟିରେ ମାନେ କ'ଣ? ନବୀନ ପଟ୍ଟନାୟକ ପଚାରିବେ କ'ଣ ପ୍ରସ୍ତାବ ଅଛି।